ଦିଦି, ଗୋଟେ ବଢିଆ ଜିନିଷଟେ ହେଇଛି, ଫ୍ରିରେ ମିଳିବ, ଫ୍ରିରେ।
କଣ ମିଳିବ ଫ୍ରିରେ? କୋଉଠି?
କିନ୍ତୁ ଫ୍ରି ପାଇବାକୁ ହେଲେ ବାଉଁଶ ବଣ କ୍ରସ୍ କରିକି ଯିବାକୁ ପଡିବ।
ଫ୍ରିରେ ମିଳିବ ମାନେ ଗୋଟେ ବାଉଁଶ ବଣ କଣ, 10ଟା ବାଉଁଶ ବଣ କ୍ରସ୍ କରିକି ପଳେଇବି। ଆସ ଆସ ଆସ, ଏଇଠି ଏଇଠି ଏଇଠି, ଆସ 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 ଆସ। ଏଇ ବାବାରେ, କି ଛତୁ ବେ! ଓହୋ ହୋ ହୋ, ଛତୁ ବେ! ମମି ନେ, ବଢିଆ ଜିନିଷଟେ ନେଇକି ଆଇଛି। ଆରେ, କଣ ଗୋଟେ କରିଦେ।
ଆରେ, କୋଉଠୁ ଆଇଲୁ?
ଆମ ନଡା କଥା ତଳେ ହେଇଥିଲା।
ବଢିଆ ଛତୁ ହେଇଥିଲା ତ, କିଣିଲେ ଏମିତିଆ ମିଳିବନି। କି ସୁନ୍ଦର ଛତୁ, ତୁ କେମିତି ଦେଖିଲୁ?
ଏ ବନ୍ଦିନା ବା ଦେଖେଇଲା।
ଆଉ କଣ କରିବି?
ୟାକୁ ତ ଖାଲି ଭାଜି ଦେଲେ ବି ଟେଷ୍ଟ ଲାଗିବ। ଯାହା କରୁଛୁ କର, ନେ।
କିଣିକି ଆଣିଲେ ଏମିତିଆ ଛତୁ ମିଳିବ ନାହିଁ। ଏମିତି ସବୁ ଛିଡେଇ ନେବା। ଟାଣ ଯୋଉ ଉପର ଚମଡ଼ାଟା ବାହାରିଗଲା। ଏମିତି ନାଡ଼ଟାକୁ ଆମେ ପକେଇବା, ନାଡ଼ ଫୋପାଡ଼ିବା ନାହିଁ, କିନ୍ତୁ ମାଟିରେ ଯେଉଁ ଥିଲା ଏମିତି ଉପରୁ ଟିକେ ଏମିତି ରାମ୍ପି ନେବା। ଜେଡ଼ିକି ଜେଡ଼ିକି ତାକୁ ପିସ୍ କରିବାର କରିଦେବା। କାଟିକି ସାଙ୍ଗେ ସାଙ୍ଗେ ପକେଇଦେବା ହଳଦୀ ପାଣିରେ। ପ୍ୟାନ ତତେଇ ତା ଦେହରେ ଆମେ ଦେବା ସୋରିଷ ତେଲ, ଜିରା, ସୋରିଷ, କଞ୍ଚା ଲଙ୍କା ମଝିରୁ କଟା ହେଇଯାଇଛି। ତାପରେ ଦେବା ଆମେ ରସୁଣ। ରସୁଣଟା ଆପଣଙ୍କ ଇଚ୍ଛା ହେଲେ ପକେଇବେ, ନହେଲେ ନାହିଁ। ମୋ ପିଲାଙ୍କୁ ଭଲ ଲାଗେ, ମୁଁ ପକଉଛି। ନିହାତି ପକେଇବେ ପିଆଜ। ସ୍ୱାଦ ଅନୁସାରେ ଦେବା ଲୁଣ। ପିଆଜଟାକୁ ଭଲ ଭାବରେ ଭାଜିବା। ଆଉ ଟିକେ ଏମିତି ମକଚିକି ଭଲ ଭାବରେ ଧୋଇଦେବା। ୟାକୁ ଆମେ ଛାଣି ନେବା। ପିଆଜଟା ଆମେ ଅଧା ଭଜା କରିଦେବା, ତା ଦେହରେ ପକେଇଦେବା ଆମେ ଛତୁ। ଲୁଣଟା ସବୁବେଳେ ସ୍ୱାଦ ଅନୁସାରେ ପକେଇବେ। ମୁଁ ଆଉ ଟିକେ ଛତୁରେ ପକେଇଲି। ଆମେ ଦେବା ହଳଦୀ ଚୁନା, ତାକୁ ଗୋଳେଇକି ଭାଜିବା। ଛତୁଟା ଆମର ଏମିତି ଭାଜି ହେଇଗଲା। ପିଆଜ ଆପଣଙ୍କ ଇଚ୍ଛା, କମ ବେଶୀ ପକେଇ ପାରିବେ। ପିଆଜ ଟିକେ ଅଧିକା ପକେଇଲେ ଛତୁ ଭଜାରେ ବଢ଼ିଆ ଲାଗେ। ଏଇଟାକୁ ତରକାରୀ କରିପାରିବେ। ଏଇଟା ହେଉଛି ନାଡ଼ ଛତୁ, ତରକାରୀ କଲେ ବଢ଼ିଆ ଲାଗିବ। ଏ ଛତୁଟା ମାର୍କେଟରେ ମିଳେ ନାହିଁ, ବିଲରେ ବାଇରେ ମିଳେ। ନେ, ଭଜା କହୁଥିଲୁ, ଭଜା ହେଇଗଲା। କେମିତି ଲାଗୁଛି ଖା। ଲୁଣ ଠିକ ଠାକ ହେଇଛି। ଏମିତି ଯଦି ମୋ ପିଲାମାନେ ଖାଇକି ବଢ଼ିଆ ଲାଗୁଛି କହିଦେବେ, ମୋତେ ପୁରା ବଢ଼ିଆ ଲାଗେ।
ୟାକୁ ରଖିଦେ, ପଖାଳରେ ଖାଇବା ମଜା ଆସିଯିବ।